ବନ୍ଧୁ, ମୁଇଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ବହୁତ ଖୁସିର କଥା କହିବି ଯେ ଓଡ଼ିଶାର ପ୍ରସିଦ୍ଧ ଗୁରୁ ଦଣ୍ଡ ମହର୍ଷି ଦଣ୍ଡରତ୍ନ ବିପିନ ଜାଲ ଆଜି ଦିଲ୍ଲୀ ଯିବେ। ଦିଲ୍ଲୀରେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଆଜି ସମ୍ମାନିତ କରିବେ ଅଟଳ ସମ୍ମାନ। ଆମର ପାଖରେ ମ୍ୟାମ୍ ଅଛନ୍ ନିବୃତ୍ତି ପଣ୍ଡା, SBL ମିଡ଼ିଆର, ଆଉ ସେ ମ୍ୟାମ୍ ବି ଆସିଛନ୍, ଆର୍ ଅନ୍ୟାନ୍ୟ କଳାକାରମାନେ ବି ପହଞ୍ଚି ପରିଲେନ। ଆଜି ଆମେ ସାର୍ଙ୍କୁ ଦିଲ୍ଲୀ ଯିବେ, ଆମେ ତାଙ୍କୁ ପାଛୋଟି ନେବୁ, ଆଉ ପୁଣି ଦିଲ୍ଲୀରୁ ଫେରିବେ। ତାପରେ ସେଦିନ ମଜା ମଜଲିସ୍ ହେବା, ପ୍ରସେସନ୍ କରିକିରି ସାର୍ଙ୍କୁ ଆଣମା। ଆମେ ବର୍ତ୍ତମାନ ସାର୍ଙ୍କ ଘରକୁ ଆସିଛୁ, ଆଉ କିଛି ସମୟ ପରେ ସାର୍ ଦିଲ୍ଲୀ ବାହାରିବେ।
ତ ଫ୍ରେଣ୍ଡ ମାନେ, ଆମେ ଆଜି ଭେଟିଛୁଁ ମଧୁମିତା ଦଣ୍ଡ ମିଡ଼ିଆ ସାର୍ଙ୍କୁ, ଆରୁ ବହୁତ ବଢ଼ିଆ ଲାଗଲା। ଫାର୍ଷ୍ଟ ଟାଇମ୍ ତାହାଙ୍କୁ ଭେଟନୁ ଆଉ ବିପିନ ଜାଲ ସାର୍ଙ୍କର ଘରେ ଭେଟିଛୁଁ। ଆଉ ଦର୍ଶକମାନେ ସମସ୍ତେ ମଧୁମିତା ଦଣ୍ଡ କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ। ଆଉ ଆଜି ବହୁତ ବଢ଼ିଆ ଲାଗଲା, ତାହାଙ୍କୁ ଆମେ ଭେଟନୁ। ଆରୁ ଆଜି ତ ଆମର ଦଣ୍ଡରତ୍ନ ବିପିନ ଜାଲ ସାର୍ ଦିଲ୍ଲୀ ଯାଉଛନ୍ ସ୍ପେଶାଲ ଉପାଧି ଲାଗି, ଯେନ୍ଟାକି ଆମେ କହେମା ଗଭର୍ଣ୍ଣମେଣ୍ଟ ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ହଉଛେ, ସେ ଅଟଲ ପୁରସ୍କାର ପାଇବେ। ତ ବହୁତ ଖୁସିର କଥା, ଆମର ଓଡ଼ିଶାର ଲାଗି, ପଶ୍ଚିମ ଓଡ଼ିଶାର ଲାଗି ବହୁତ ବଢ଼ିଆ କଥାଟେ। ଆଉ ଇ ଖୁସିରେ ଆମେ ସାମିଲ ହେଇଛୁଁ, ସେଥିଲାଗି ବହୁତ ବହୁତ ବଢ଼ିଆ ଲାଗୁଛି।
Thank you ma'am. ଆମେ ବର୍ତ୍ତମାନ ଜାଲ ସାର୍ଙ୍କ ଘରକୁ ପଳେଇ ଆସିଛୁ। ଆଜି ଆଜ୍ଞା ଦିଲ୍ଲୀ ଯିବେ, ଆଉ ଆପଣଙ୍କୁ ଆମକୁ ଆମେ ସାର୍ଙ୍କ ବିଷୟରେ କିଛି ଜଣାମୁ। ସାର୍ ନମସ୍କାର।
ନମସ୍କାର।
ସାର୍, ଆଜି ଦିଲ୍ଲୀ ଯାଉଛନ୍, ବହୁତ ଖୁସିର କଥା।
ଆଜ୍ଞା।
ଆମେ ଖବର ପାଇଥିଲୁ ଯେ ଆପଣ ଅଟଳ ସମ୍ମାନରେ ସମ୍ମାନିତ ହେବେ।
ଆଜ୍ଞା।
ଆଜ୍ଞା, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ସମ୍ମାନିତ ହେବେ?
ଆଜ୍ଞା।
ଆଜ୍ଞା, ସେ ବିଷୟରେ ଟିକେ ଦର୍ଶକମାନଙ୍କୁ ଟିକେ କହିଲେ ଟିକେ ଭଲ ହେବା।
ସାର୍, ଆପଣ କହିଲେ ଆପଣ ଯାଉଛନ୍ ଦିଲ୍ଲୀ ବୋଲିକିରି।
ଆଜ୍ଞା।
କିନ୍ତୁ ମୁଇଁ ଭାବୁଛେ ମୋତେ ଦିଲ୍ଲୀ ଯାଉଛନ୍ ଭଳିଆ ନାଇଁ ଲାଗ୍ବା।
ଆଜ୍ଞା।
ମୁଇଁ ଭାବୁଛେ ଆମର ସମଗ୍ର ପଶ୍ଚିମ ଓଡ଼ିଶା ଯାଉଛନ୍ ଭଳିଆ ମୋତେ ଲାଗୁଛି।
ଆଜ୍ଞା।
ଆର୍ ପଶ୍ଚିମ ଓଡ଼ିଶାର ଆଶୀର୍ବାଦ, ପଶ୍ଚିମ ଆମର ଶ୍ରୋତା ବନ୍ଧୁ, ଆମର ଦର୍ଶକ ବନ୍ଧୁମାନଙ୍କର ସମସ୍ତଙ୍କର ଏଇଟା ଆଶୀର୍ବାଦ ହିଁ ମୋତେ ଯାଉଛେ ସିନେ।
ଆଜ୍ଞା।
କିନ୍ତୁ ମୋତେ ଲାଗୁଛି ଟୋଟାଲ ଆମର ପଶ୍ଚିମ ଓଡ଼ିଶା ଯାଉଛେ ଭଳିଆ ଲାଗ୍ସି। କାହିଁକି ପଲ୍ଲୀର କଳା, ଯେନ୍ କଳା ପଡ଼ି ରହିଥିଲା, ଯେନ୍ କଳା ଯାହାକି କହେସନ୍ କଳା ଅଙ୍ଗାର ଯାହାକି କହେସନ୍, ଭାବିନି ସେନ୍ତା ଟାଇପ୍ରେ ସେ ପଡ଼ିଥିଲା। ଆଉ ମା ସୁରେଶ୍ୱରୀ କରୁଣା, ମୋର ଦର୍ଶକ ଶ୍ରୋତା ବନ୍ଧୁମାନଙ୍କର ଆଶୀର୍ବାଦରୁ ସେଇ କଳାକେ, ସେଇ ଆର୍ଟକେ ବା ଦଣ୍ଡ କଳାକେ ମାନେ ଟିକେ ଯେହେତୁ ବର୍ତ୍ତମାନ ଆମର ଲେଖା ପଢ଼ାରେ ଯେତେ ବି ଇମ୍ପ୍ରୁଭ୍ ଥାଉ, ମୁଁ ତ କହି ନାଇପାରେ। ଯେତେ ବି ତାର କ୍ୱାଲିଟି ଥାଉ, ମୁଁ ତ କହି ନାଇପାରେ ଆଜ୍ଞା। ଆରୁ ଆଜି ଆମର ଦଣ୍ଡ କଳାଟା ବହୁତ ଆଗକେ ଗଲାନ। ପଲ୍ଲୀରୁ ଆଜି ପଲ୍ଲୀରେ ପଡ଼ିଥିବା କଳାଟା ଆଜି ଦିଲ୍ଲୀକି ବି ଯାଉଛେ, ହାଇଦ୍ରାବାଦ ବି ଯାଉଛେ, ଯେନ୍ଟାକି ଆମର ଦର୍ଶକ ବନ୍ଧୁ, ମୋର ଶ୍ରୋତା ବନ୍ଧୁମାନଙ୍କର ଆଶୀର୍ବାଦ।
ଦିଲ୍ଲୀ ଆଜ୍ଞା, ସେନେ କେନ୍ ସମ୍ମାନ ପାଇବେ, କାଣା ଟିକେ ଦର୍ଶକ ପୁରା କହିଦେନ୍।
ଜୁହାର ପରିବାର, ଆମର ଦିଲ୍ଲୀ ସ୍ଥିତ ଜୁହାର ପରିବାରରେ ଆମର ସେ କମିଟିର ଜେନେରାଲ ସେକ୍ରେଟାରୀ ଆମର ଦେହେରି ଆଜ୍ଞା ଅଛି। ତ ସେହି ଜାଗାରେ ଅଟଳ ସମ୍ମାନ, ପ୍ରେଷ୍ଟିଜିୟସ୍ ଅଟଳ ସମ୍ମାନ 2023 ଲେଖା ଅଛି, ଚିଠିରେ ଲେଖା ଅଛି।
ଆଜ୍ଞା।
ଆଉ ସେଇ ଅଟଳ ସମ୍ମାନ ଅକ୍ଟୋବର 1 ତାରିଖରେ ମାନେ ସେମାନେ ଦେବେ ବା ସମ୍ମାନର ମାନେ ସେରିମନିଟା ଅଛି ଅକ୍ଟୋବର 1 ତାରିଖରେ।
ଆଜ୍ଞା, ଠିକ୍ ଅଛି। ବହୁତ ଗୌରବ କଥା।
ମୁଁ ବହୁତ ଖୁସି ଅଛି।
ପଶ୍ଚିମ ଓଡ଼ିଶା ଆପଣମାନଙ୍କ ଲାଗି ଦଣ୍ଡ ପ୍ରଚାର ହେଉଛି, ଆପଣମାନଙ୍କୁ ନେଇକରି ସୃଷ୍ଟି ହେଉଛି ବୋଲି ମୁଇଁ କହିସି, ବୁଝିଲେ। ବିପିନ ଜାଲ ସାର୍ ଆଜ୍ଞାଙ୍କ ଲାଗି ଦଣ୍ଡ ଆଜି ଏତ୍କି ଦୂରକେ ପହଞ୍ଚିଛେ, ପଲ୍ଲୀରୁ ଦିଲ୍ଲୀକେ ପହଞ୍ଚିଛେ। ବହୁତ ବହୁତ ଖୁସିର କଥା ଆଜ୍ଞା। ଆମର ପାଖେ ଅଛନ୍ ଅଖିଲ ଜାଲ ସାର୍ ଆଜ୍ଞା, ସେ ବି ଜଣେ ପ୍ରଖ୍ୟାତ ଅଭିନେତା। ସାର୍, ଇଏ ଆପଣ ଆଜ୍ଞା ଯେନ୍ ଦିଲ୍ଲୀ ଯାଉଛନ୍, କେତେ ଖୁସି ଅଛନ୍ ଆପଣ?
ମୁଇଁ ବହୁତ ଖୁସି ଅଛି ଆଜ୍ଞା, କେତେ ନାଇଁ କେତେ ଖୁସି ଅଛେ।
ଯେତେ ଖୁସି ବି ଅଛେ ତାର ମାନେ କହିଲେ ବି ନାଇଁ ସରେ। ଆମେ ସମସ୍ତେ ଖୁସି ଅଛୁଁ, ତାଙ୍କର ଷ୍ଟୁଡେଣ୍ଟ ମାନେ। ଯାହା ବି ହଉ, ଆମର ଗୁରୁ ଆଜି ଦିଲ୍ଲୀ ଯାଉଛନ୍, ଅଟଳ ସମ୍ମାନ ପାଇବେ। ତ ଆର୍ ଏନ୍ତା ସମ୍ମାନ ତ ଆଗରୁ କେତେ ପାଇ ସାରିଛନ୍। ଫିର୍ ବି ଆଗକେ ଆହୁରି ସମ୍ମାନ ଅଛି ଆଜ୍ଞା, ପଦ୍ମଶ୍ରୀ ପାଇବାର ଅଛି।
ହଁ ଆଜ୍ଞା।
ତେଣୁକରି ଆମେ ବହୁତ ଖୁସି ଅଛୁ ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଏ ଖୁସିରେ ଆଜି କିଛିଟା ଟିକେ ହେଇଯାଉ।
ନମସ୍କାର ଦର୍ଶକ ବନ୍ଧୁ। ତ ଆମର ତିନିଟା କ୍ୟାସେଟ୍ ହେଲାନ, ତ 4 ନମ୍ବର କ୍ୟାସେଟ୍ ହେବାକେ ଯାଉଛେ ଜାଲ ଆଜ୍ଞାଙ୍କର ଥ୍ରୋରୁ। ତ ସେ 4 ନମ୍ବର କ୍ୟାସେଟ୍ର ଗୀତ ପଦେ ମୁଇଁ ଝଲକ ଟିକେ ଶୁଣଉଛି। ଏ ମୋ ରାନୀ ରାନୀ ରାନୀ, ଟିକେ ଶୁଣ ତ ସଜନୀ। ଏ ମୋ ରାନୀ ରାନୀ ରାନୀ, ଟିକେ ଶୁଣ ତ ସଜନୀ, କହୁଛେ ମୋର ଦୁଃଖର କାହାଣୀ। ଏ ମୋ ରାନୀ ରାନୀ ରାନୀ, ଟିକେ ଶୁଣ ତ
ସଜନୀ, ଆଜି କହିବି ମୋର ଦୁଃଖର କାହାଣୀ। ଆଜି ଯମୁନା ଘାଟକେ ରାଧା ମାଇ ମୋର ଯାଇଥିଲା ପାନି। ଆରେ ଯମୁନା ଘାଟକେ ରାଧା ମାଇ ମୋର ଯାଇଥିଲା ପାନି। ଏ ମୋର ରାନୀ ରାନୀ ରାନୀ, ଟିକେ ଶୁଣ ତ ସଜନୀ, ଆଜି କହୁଛି ମୋର ଦୁଃଖର କାହାଣୀ।
କେନ୍ତା ଲାଗୁଛି ସାର୍, ଦିଲ୍ଲୀ ଯାଉଛନ୍ ଯେ?
ମତେ ତ କେତେ ନା କେତେ ଉତ୍ସାହିତ ଲାଗୁଛି ଆଜ୍ଞା। ଯେତେବେଳେ ଯାଉଛନ୍ ପୁରା ତାର ମାନେ ଆମେ ସମସ୍ତେ ଯାଉଛୁ ଲେଖା ଲାଗୁଛି। ବହୁତ ଖୁସି ଲାଗୁଛି।
ବହୁତ ବଢ଼ିଆ। କହନ୍ତୁ।
ଆଉ ଏଇଟା ଚିଠି ବି ହେଇଯାଇଛି ଅଟଳ ସମ୍ମାନ ସମ୍ମାନିତ ହେବାର ଲାଗି। ଏଟା ବି ଚିଠି ଲେଖା ବି ଅଛି ଯେ Mr. Bipin Jal has been selected receive the prestigious Jawahar Atal Samman 2023. The award ceremony is scheduled to take place on October 1, 2023, Sunday, at Dr. Sarvepalli Radhakrishna Auditorium, New Delhi.
New Delhi.
ଏଟା ତାମାନେ ଅଛି, ଏ ଚିଠିଟା ବି ଅଛି।
ଲେଟର ଆସିଛି।
ଲେଟରଟା ଆସିଛି।
ବହୁତ ଖୁସି କଥା।
ଆଉ ମୋର ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଲାଷ୍ଟ ଅନୁରୋଧ କରୁଛେଁ, ଆପଣଙ୍କର ଏନ୍ତା ଆଶୀର୍ବାଦ ସବୁବେଳେ ଦେଇଥାଉ। ଏନ୍ତା ଆଶୀର୍ବାଦ, ଆପଣଙ୍କର ସାହାଯ୍ୟର ହାତ ମୋର ମୁଣ୍ଡ ଉପରେ ସବୁବେଳେ ଥାଉ। ଏନ୍ତା ଆପଣମାନଙ୍କର ଲାଗି ମୁଇଁ ଆହୁରି ବହୁତ ବହୁତ ଭଲ ଭଲ ଚରିତ୍ର ଲେଖିବି, ବହୁତ ଲେଖା ଲେଖିବି, ସୁନ୍ଦର ଗୀତମାନେ ଲେଖିବି ଆର୍ ଆପଣମାନଙ୍କୁ ଶୁଣାମି। ଦର୍ଶକ ବନ୍ଧୁ, ଏନ୍ତା ସବୁବେଳେ ମୋର ପ୍ରତି ଆପଣମାନଙ୍କର ଆଶୀର୍ବାଦ ଥାଉ। ଜୟ ମା ସୁରେଶ୍ୱରୀ।
ଜୟ ମା ସୁରେଶ୍ୱରୀ।
ଜୟ ମା ସୁରେଶ୍ୱରୀ। ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆଜି ଦିଲ୍ଲୀ ଯାଉଛନ୍।
ହଁ।
ଆଉ ଅଟଳ ସମ୍ମାନରେ ସମ୍ମାନିତ ହେବେ, ସେ ବିଷୟରେ କିଛି କହୁନ୍, କେତେ କେତେ ଖୁସି ଆପଣ ଅଛନ୍ ଆର୍ ଦର୍ଶକମାନଙ୍କୁ କାଣା କହିବେ ଆଜ୍ଞା?
ସେଟା ତ ବହୁତ ଖୁସି ଆଜ୍ଞା। ଆର୍ ଅଟଳ ସମ୍ମାନ ଆଜି 2023ରେ ଜାଲ ଆଜ୍ଞା ପାଉଛନ୍ ଦିଲ୍ଲୀରେ। ଆମର ପଲ୍ଲୀର ଲୋକ ଜଣେ ଦିଲ୍ଲୀରେ ପାଇବାଟା ବହୁତ ଖୁସିର କଥା। ଆର୍ ବହୁତ ଏ ଦଣ୍ଡ କଳାକାର ଲାଗି, ଦଣ୍ଡ କଳାକାର ଆଜି ଏତ୍କି ଦୂରକେ ଯାଇକି ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ବା ଭଲ ପାଇବାର ସକାଶେ ଆଜି ଆଜ୍ଞା ଅଟଳ ସମ୍ମାନ ପାଉଛନ୍। ଆମରମାନଙ୍କର ଲାଗି ସେଟା ବହୁତ ଖୁସିର କଥା। ଆର୍ ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ ସବୁବେଲେ ଏପରି ବଜାଇ ରହିକିରି ଆଉ ଆଗକେ ଆଗକେ କେମିତି ହେବା ବୋଲି ତାର ଚେଷ୍ଟା ଜାଲ ଆଜ୍ଞା କରୁଛନ୍। ତାଙ୍କର ପଛଆଡ଼େ ଆମେ ସମସ୍ତେ ଅଛୁ ଏବଂ କିଛି ଯାହା ଯଥାଶକ୍ତି ଆମ ସାହାଯ୍ୟ ସହଯୋଗ ଆମେ କରିକି ଚାଲିଛୁ। ଆର୍ ବହୁତ ଖୁସିଟା ଆପଣ ଦିଲ୍ଲୀ ଯିବା ଲାଗି ବାହାରିଲେନ, ସମୟ ବହୁତ ହେଲାନ।
ଠିକ୍ ଅଛି ଆଜ୍ଞା। ଆଜ୍ଞା, କେବେ ଫେରବେ ଆମକୁ ଟିକେ ସୂଚନା ଦେଇଥାଉନ୍।
4 ତାରିଖ ଫେରବେ। 1 ତାରିଖ ସମ୍ମାନିତ ହେଇକି 4 ତାରିଖ ସୋନପୁରକେ ପହଞ୍ଚିବେ।
ଆଉ
ଆଜ୍ଞା।
ଏଥିରେ ମୁଇଁ ମୋର ପଶ୍ଚିମ ଓଡ଼ିଶାର ସମସ୍ତ କଳାକାର ବନ୍ଧୁ, ଭାଇ ଭଉଣୀ ସମସ୍ତଙ୍କୁ ମୁଇଁ welcome କରୁଛେଁ, ମୁଇଁ ଇନଭାଇଟ୍ କରୁଛେଁ। ଯେତେ ବି ମୋର ପଶ୍ଚିମ ଓଡ଼ିଶାର କଳାକାର ଭାଇମାନେ ଅଛନ୍, ଯେକୌଣସି କଳାକାର ଭିତରେ ଦଣ୍ଡ ହେଇପାରେ, କୀର୍ତ୍ତନ ହେଇପାରେ, ପାଲା ହେଇପାରେ, ଯେକୌଣସି ସବୁ କଳାକାରମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୋର ତାର ମାନେ ନିମନ୍ତ୍ରଣ ରହିଲା। ଆପଣମାନେ ସୋନପୁରକେ ମୁଇଁ ଫେରିଲା ବେଲକେ ଆପଣମାନେ ସୋନପୁରକେ ଠିକ୍ 8:30ରୁ 9 ବଜା ଭିତରେ ସୋନପୁରକେ ପହଞ୍ଚିବେ। 4 ତାରିଖ, 4/10/2023।
Star meet, star meet.
ତ ଆପଣମାନେ ସମସ୍ତେ ନିହାତି ରୂପେ ପହଞ୍ଚିବେ। ଆର୍ ପହଞ୍ଚିଲା ପରେ ଆମେ ଏଇ ଜାଗାରେ ଆମର ସୋନପୁର ଟାଉନ ହଲରେ ଗୋଟେ ସମ୍ବର୍ଦ୍ଧନା ସଭାଟେ ରଖିଛୁ।
ଠିକ୍ ଅଛି।
ଭୀମ ଭୋଇ କଳା ମଣ୍ଡପ, ଯେନ୍ଥିରେ କି ଏଥିରେ ମୁଖ୍ୟ ଅତିଥି ଭାବେ ଆସୁଛନ୍ ଆଉ ଗୋଟେ ସୁନ୍ଦର ଲୋକଟେ, ବହୁତ ଗୁଣବାନ ଲୋକଟେ ଆସୁଛନ୍, ଯିଏକି ଆମର ପଶ୍ଚିମ ଓଡ଼ିଶାର ପଦ୍ମଶ୍ରୀ ହଳଧର ନାଗ। ସେ ହଳଧର ଆଜ୍ଞା ବି ଆସୁଛନ୍, ଯିଏକି ପଦ୍ମଶ୍ରୀ ଧାରୀ, କେଡ଼େ ବଡ଼ ଲୋକଟେ ସେ ଆଜ୍ଞା। ସେମାନେ ବି ଆମର ଏଥିରେ ସମ୍ବର୍ଦ୍ଧିତ ସଭାରେ ସେମାନେ ଉପସ୍ଥିତ ହେବେ। ତେଣୁକରି ମୋର ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ଆଉ ଥରେ ନିମନ୍ତ୍ରଣ ରହିଲା, ଆପଣମାନେ ଆସିବେ 4 ତାରିଖ ଠିକ୍ 8:30, 9ଟା ବେଳକେ ସକାଳୁ। ନମସ୍କାର।
ଭାବୁନ୍, ଇହାଚେନ୍ ଗଲା ଗଲା ଟାଇମ୍କେ ତାକର ଛୁଟିର ଆପ୍ଲିକେସନ୍ ଲେଖୁଛନ୍ ଏବେକା। କାଣା ସାର୍, ହେତେବେଲେ ତକ୍ ଟାଇମ୍ ନି ପାଇଲେ କେଁ?
ନାଇଁ, ବହୁତ।
ବିହା ବେଲେ ବାଇଗଣ ଭରୁଥିଲେ ଆଜ୍ଞା।
ଦଣ୍ଡ ଗୋଟେ ଏଡ଼େ ଏତେ ଆଗକେ ଯାଇଛି, ସେଟା ମା ସୁରେଶ୍ୱରୀ ତାର ଯାଦୁଗରୀ ଲେଖାକେ ନେଇକରି ଆଜି ଦଣ୍ଡଟା ମାନେ ଆଗକେ ଯାଇଛେ। ଆର୍ ତେଣୁକରି ଆଜି ମୋତେ ସେ ଦଣ୍ଡରତ୍ନ, ଦଣ୍ଡ ମହର୍ଷି, ଦଣ୍ଡ ସବ୍ୟସାଚୀ, ଦଣ୍ଡ ଫେଲୋସିପ୍ ପରେ ପରେ ଆଜି ମୋତେ ଦିଲ୍ଲୀ ସ୍ଥିତ ସେ ଜାଗାରେ ଜୁହାର ପରିବାରରେ ମୋତେ ଆଜି ମିଳୁଛି ଅଟଳ ସମ୍ମାନ। ଆଉ ସେ ଅଟଳ ସମ୍ମାନ ହେଉଛି ପ୍ରେଷ୍ଟିଜିୟସ୍ ଲେଖା ହେଇছে ଆମର ଚିଠିରେ ହେଇଥିଲା, ପ୍ରେଷ୍ଟିଜିୟସ୍ ଜୁହାର ଅଟଳ ସମ୍ମାନ ବୋଲି 2023। ତ ଆଜି ଆମେ ଯାଉଛୁ ସର୍ବପଲ୍ଲୀ ରାଧାକୃଷ୍ଣ ନଗର ଯେନ୍ଟା ସେନେ ମାନେ ଅକ୍ଟୋବର 1 ତାରିଖରେ ମିଲବା। ଆଉ ସେଥିର୍ଲାଗି ବୋଲି ଆଜି ମୁଇଁ ଯିମି ବୋଲିକିରି ମୋର୍ ଶାଶୁ, ମୋର୍ ମିସେସ୍, ସେମାନେ ବି ମୋର୍ ଶାଶୁ, ଆମର୍ ଭଞ୍ଜା, ମୋର୍ ଝିଅ, ଆଉ ଗୋଟେ ଝିଅ ତ ପଢ଼ି ଯାଇଛେ, ଯେନ୍ଟାକି ରିମଝିମ୍ ଭାଞ୍ଜି, ଏନ୍ତା ସମସ୍ତେ ଏଇଟା ଅଛନ୍, ମୋର୍ ଶାଶୁ ବି ଅଛନ୍, ଭଉଣୀ ବି ଅଛନ୍। ତେଣୁ ବର୍ତ୍ତମାନ ଯିବା ଲାଗି ବାହାରୁଛୁ। ତେଣୁକରି ହଁ, ରେଡ଼ି ହେଇଛୁ।
ଯେନ୍ତା କୁମ୍ଭକଳସ ସ୍ଥାପନା କରିକି ଜଣକୁ ଘରୁ ତାମାନେ ବିଦା କରାହେସି ଗୋଟେ ଶୁଭ କାମରେ, ତ ସେନ୍ତା ହିସାବରେ ଏଇଟା ଆଜ୍ଞା ଏବେ ବାହାରିଛନ୍ ଘରୁ। ଆଉ
ବହୁତ ସୁନ୍ଦର ହିସାବରେ ଆଉ ଆମର ଭାରତୀୟ ସଂସ୍କୃତିକେ ପ୍ରଦର୍ଶନ କରୁଛେ ଜିନିଷଟା।
ପୂଜା କରିକିରି ସୁରେଶ୍ୱରୀ ମନ୍ଦିର, ସୁରେଶ୍ୱରୀ ମନ୍ଦିର ମାଙ୍କର ଦର୍ଶନ କରିକିରି ତାପରେ ତାଙ୍କର ଗନ୍ତବ୍ୟ ପଥରେ ଆଗକେ ଯିବାର ଯୋଜନା କରବାର ଯୋଜନା ରହିଛି।
ଆପଣମାନଙ୍କର ଆଶୀର୍ବାଦ ଥାଉ। ଠିକ୍ ଏନ୍ତା 4 ତାରିଖ ପୁଣି ପହଞ୍ଚିବା ସୋନପୁର। ଆଉ ସୋନପୁରରେ ଆମର ସମ୍ବର୍ଦ୍ଧନା ମହୋତ୍ସବରେ ଆପଣମାନେ ସମସ୍ତେ ସୋନପୁର ଟାଉନ୍ ହଲ୍ରେ 4 ତାରିଖ 9:30 ବଜେ ଠିକ୍ ପହଞ୍ଚିବେ। ନମସ୍କାର।
ହଁ, ଆଜ୍ଞା ଯାଇପାରୁଛନ୍, କିନ୍ତୁ ସାର୍ ଫସି ଯାଉଛନ୍ ସବୁ ଇଣ୍ଟରଭ୍ୟୁରେ।
ହଁ ସାର୍, ଆସନ୍ତୁ।
ପ୍ରତିଭା କେଭେ ଲୁକି ନାଇଁ ରହି, ଆଉ ସେ ସବୁବେଲେ ଉଦ୍ବର୍ତ୍ତନ ହେବା। ଆଉ ଏକର ପ୍ରତିଭା ହିଁ ପଶ୍ଚିମ ଓଡ଼ିଶାର ଆଶୀର୍ବାଦ ହିଁ ଯାଉଛେ, ଆମେ କିଏ ହେଇପାରିବା।
ଆପଣ ମାଧ୍ୟମ ସାର୍, ବସନ୍ତୁ।
କିଏ ଆନୁଛେ ଦେଖ ବାଦି।
ମହାଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କଂ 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 କାଳକମନୀୟ।
ଜୟ ମା ସୁରେଶ୍ୱରୀ କି ଜୟ ମା ସୁରେଶ୍ୱରୀ କି ଜୟ ମା ସୁରେଶ୍ୱରୀ କି
ଜୟ। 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 ମୁନ୍ନା ସାର୍।